देखिए, पिछले कुछ वर्षों में हमने देखा है कि कैसे खादी और विलेज इंडस्ट्री को, हैंडीक्राफ्ट और हैंडलूम को प्रधानमंत्री नरेंद्र मोदी जी ने एक नई पहचान दिलाई है। देश के उन वीवर्स को जिनके काम को एक प्रोत्साहन मिलना चाहिए था, एक पहचान मिलनी चाहिए थी, वो काम देश के प्रधानमंत्री नरेंद्र मोदी जी ने किया। और ऐसे ही मैं उड़ीसा के भुवनेश्वर में हूँ, जहाँ पर वीवर्स के काम को दुनिया भर में पहुँचाने का काम हमारे लोकप्रिय नेता ने किया है। और हम भी यहाँ पर आए हैं क्योंकि प्रधानमंत्री जी का था कि बापू जी, महात्मा गांधी जी, उनके उस संकल्प को लेकर चलें कि जो हमारे वीवर्स हैं, जो हमारे हैंडीक्राफ्ट हैंडलूम में काम करने वाले भाई बहन हैं, उनके लिए ज़्यादा अवसर मिल पाएँ। इसीलिए हम सब ने खरीद करने का प्रयास किया है। पिछले कल भी और आज भी देश के अलग अलग कोनों में हज़ारों करोड़ रुपए की खरीद खादी, हैंडीक्राफ्ट और हैंडलूम के लेके हुई है। ये इसलिए है क्योंकि जागरूकता हो रही है। लोग अब वोकल फॉर लोकल के लिए वोकल हो रहे हैं। वन डिस्ट्रिक्ट वन प्रोडक्ट जो एक पहचान बनी है, और प्रधानमंत्री जी ने विदेशी मेहमानों के लिए स्वयं वो प्रोडक्ट्स को चुना था, किसके पसंद क्या है और किस राज्य के कौन से प्रोडक्ट को किस देश के राष्ट्रपति या प्रधानमंत्री को देना, ये भी उन्होंने किया। तो ये मैं भी सभी से आग्रह करता हूँ कि मेरे सभी जो दर्शक भाई बहन हैं, आप भी जाइए, खादी, हैंडीक्राफ्ट, हैंडलूम इसको खरीद करिए। एक ऐसा अवसर है, त्योहारों का अवसर आ रहा है, आप खरीदेंगे तो हमारे उन वीवर्स को फ़ायदा मिलेगा, उन आर्टिजन्स को फ़ायदा मिलेगा जो ग्रामीण क्षेत्र में रहकर भी।
ଖଣ୍ଡେ ସିଲ୍କ ଶାଢ଼ୀ ନେଇଛନ୍ତି, ତା ସହିତ ତାଙ୍କର ଡ୍ରେସ୍ କପଡ଼ା ବି ନେଇଛନ୍ତି। ଡ୍ରେସ୍ କପଡ଼ା ପାଖାପାଖି କେତେ ନେଇଛନ୍ତି? କେତେ କେତେ ମିଟର ନେଇଛନ୍ତି? 7-8 ମିଟର ପାଖାପାଖି ନେଇଛନ୍ତି, କପଡ଼ା ନେଇଛନ୍ତି। ତା ଛଡ଼ା ଗାମୁଛା ବି ନେଇଛନ୍ତି, 5-6 ଖଣ୍ଡ ଗାମୁଛା ବି ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ସବୁ ଜିନିଷ ଦେଖିଲେ, ଯେତିକି ଅଳ୍ପ ସମୟ ଭିତରେ ସେ ପ୍ରାୟ ସବୁ ପ୍ରଡ଼କ୍ଟ ଗୁଡ଼ା ଦେଖିଲେ। ସେ ଚାହୁଁଥିଲେ ମାନେ ଲୋକାଲ୍ ଫର୍ ଭୋକାଲ୍, ସେ ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ଡିଷ୍ଟ୍ରିକ୍ଟର କ'ଣ କ'ଣ ସବୁ ପ୍ରଡ଼କ୍ଟ, ସେ ସବୁ ଜିନିଷ ଦେଖିଲେ। ଅଳ୍ପ ସମୟ ଭିତରେ ସେ ବହୁତ ଜିନିଷ ଦେଖିଛନ୍ତି ଏବଂ ତା ଭିତରୁ ଏତିକି ଜିନିଷ ସେ ପସନ୍ଦ କରିକି ନେଇଛନ୍ତି। ସେ ଟୋଟାଲ୍ କେତେ ଆମର ହେଇଛି? 52,000ର ପରଚେଜ୍ କରିଛନ୍ତି। ନା, ବହୁତ ଖୁସି ହେଲେ। ଏସବୁ ଜିନିଷ ଦେଖିକିରି ବହୁତ ଖୁସି ହେଲେ। କହିଲେ ମାନେ "These are really magical pieces." ହଁ, ବହୁତ ଖୁସି ହେଲେ ଏବଂ ବୁଣାକାରମାନେ ଏତେ ସୁନ୍ଦର ବୁଣି ପାରୁଛନ୍ତି ହାତରେ, ସେଇଟା ବି ଦେଖି ସେ ବହୁତ ଖୁସି ହେଲେ ଏବଂ ତାଙ୍କୁ ବହୁତ ଆପ୍ରିସିଏଟ୍ ବି କଲେ।
ସାର୍, ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଆସିଲେ ଏବଂ ବୁଲିକି ଦେଖିଲେ, ତା ସହିତ ନିଜ ମନ ପସନ୍ଦ ନେଲେ, ଯେଉଁ ଭୋକାଲ୍ ଫର୍ ଲୋକାଲ୍ର ଯେଉଁ ସେମାନେ ନାରା ଦେଉଛନ୍ତି, ଆପଣଙ୍କୁ ଲାଗୁଛି ଯେତେବେଳେ ବୁଣାକାରମାନଙ୍କର ପ୍ରଶଂସା ହୁଏ, ତାଙ୍କର ଯେମିତି କହୁଥିଲେ ଗୋଟେ ମ୍ୟାଜିକ୍, ଯେଉଁ ଯାଦୁଗରୀ ଯେତେବେଳେ ପ୍ରସ୍ଫୁଟିତ ହୁଏ, ସେତେବେଳେ ଆପଣମାନଙ୍କୁ କେତେ ଖୁସି ଲାଗେ?
ନା, ଆମେ ତ ବହୁତ ଖୁସି ହଉ, କାରଣ ଆମେ ସେଇମାନଙ୍କର ଜିନିଷ ଆଣିକରି ତାକୁ ଗୋଟେ ଏତେ ସୁନ୍ଦର ମାର୍କେଟିଂ ପ୍ଲାଟଫର୍ମ ଦେଉଛୁ, ସେଥିପାଇଁ ଆମେ ବି ବହୁତ ଖୁସି ହଉ। ଆଉ ଏଇଭଳି ଜିନିଷ ଆସି, ଏଇଭଳି ହାଇ ପ୍ରୋଫାଇଲ୍ ପର୍ସନ୍ସ ଆସି ୟାକୁ ପ୍ରଶଂସା କରୁଛନ୍ତି, ସେଇଟା ଆମକୁ ବି ବହୁତ ଖୁସି ଲାଗେ।
ସାର୍, ସ୍ପେଶାଲି ଏଠି ବୟନିକାର ଯଦି ଆମେ ଦେଖିବା, କ'ଣ ସ୍ପେଶାଲାଇଜେସନ୍, ମାନେ କେଉଁ ଶାଢ଼ୀର ବେଶୀ ଡିମାଣ୍ଡିଂ ଥାଏ ଆଉ ସେଇଟା ସେ ନେଲେ ନା ନାହିଁ?
ନାଇଁ, ସେ ତ ନେଲେ। ଆକ୍ଚୁଆଲି ଇକତ ଶାଢ଼ୀର ବହୁତ ଡିମାଣ୍ଡ ଥାଏ। ଆମର Odisha is famous for ikat, ଯେଉଁଟା ବାନ୍ଧ ବୋଲି ଆମେ କହୁ ଓଡ଼ିଆରେ, ବାନ୍ଧ ଜିନିଷ। ସେଇ ବାନ୍ଧ ଶାଢ଼ୀ ପାଇଁ ତ ବୟନିକା ଫେମସ୍ ଏବଂ ସେ ଯାହା ନେଲେ ବି ସେଇ ବାନ୍ଧ ଶାଢ଼ୀ ବି ନେଇଛନ୍ତି।
ସିଲ୍କର ସେ ବାନ୍ଧ।
ସିଲ୍କର ବାନ୍ଧ ଶାଢ଼ୀ ନେଇଛନ୍ତି।
କେଉଁଠୁ କେଉଁଠୁ ସ୍ପେଶାଲି ଆସିକି ଏଠି ରହୁଛି?
ସୋନପୁର ହେଲା, ବରଗଡ଼ ହେଲା, ବୌଦ୍ଧ ହେଲା, ଆପଣଙ୍କର ନୟାଗଡ଼ ହେଲା, ଆପଣଙ୍କର କଟକ ହେଲା, ନୂଆପାଟଣା ହେଲା, ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରୁ ଆମ ପାଖକୁ ଜିନିଷ ଆସେ ଏବଂ ଆମେ ରଖୁ।
ବୁଣାକାରମାନେ ଯେତେବେଳେ ଜାଣିବେ ତାଙ୍କ ହାତ ତିଆରି ଜିନିଷ ଦୁଇ କେନ୍ଦ୍ରମନ୍ତ୍ରୀ ଏତେ ଆଗ୍ରହର ସହକାରେ କିଣିଛନ୍ତି, ନିହାତି ଭାବରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କୁ ଜଣାଇବେ?
ବହୁତ ଖୁସି ହେବେ, ନିଶ୍ଚୟ ବହୁତ ଖୁସି ହେବେ ଏବଂ ସେ ମଧ୍ୟ ଏହା ଚାହିଁବେ ଯେ ତାଙ୍କର ଫିଡ଼ବ୍ୟାକ୍ କ'ଣ ଥିଲା ଏବଂ ସେ ଯାହା ଫିଡ଼ବ୍ୟାକ୍ ଦେଇଛନ୍ତି, ଆମେ ମଧ୍ୟ ବୁଣାକାରକୁ ସେଇଟା ପାସ୍ ଅନ୍ କରିବୁ ସେ ଫିଡ଼ବ୍ୟାକ୍ଟା କେନ୍ଦ୍ରମନ୍ତ୍ରୀଙ୍କର। ଆର୍ତ୍ତରଞ୍ଜନ ମହାପାତ୍ର, ଚିଫ୍ ମ୍ୟାନେଜର ମାର୍କେଟିଂ, ବୟନିକା।
Thank you.